ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ଚାହୁଁଛନ୍ତି ନିଜ ଜମି ପଟ୍ଟା ଦେଖିବା ପାଇଁ ନିଜ ମୋବାଇଲରେ, କିମ୍ବା ବାହାର କରିବାକୁ ଚାହୁଁଛନ୍ତି ନିଜ ଜମି ପଟ୍ଟା, କିମ୍ବା ଗ୍ରାମର କାହାର ବି ବାହାର କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ କହିବି। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଆଣିପାରିବି। ତ ଫ୍ରେଣ୍ଡସ୍, ପ୍ରଥମତଃ ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, କାହିଁକିନା ମୁଁ ଆପଣଙ୍କୁ ସମସ୍ତଙ୍କର ଯାହାକି କେତେ ଇଣ୍ଟରେଷ୍ଟ ଅଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜାଣିବାକୁ ଚାହେଁ। ତ ଲାଇକ୍ କରିବା ସହିତ, କାହିଁକିନା ଏହିପରି ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଦେଇପାରିବି। ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଗଲେ ଆପଣ ଯଦି କୌଣସି ଗ୍ରାମର ଜମି ପଟ୍ଟା ଦେଖିବାକୁ ଚାହୁଁଛନ୍ତି କିମ୍ବା ନିଜର ଦେଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କୌଣସି ବ୍ରାଉଜରକୁ ଆସିଯିବେ। ତ ଏଠାରେ ଆପଣଙ୍କୁ ବ୍ରାଉଜରକୁ ଆସିଲା ପରେ ଏଠି ଭୁଲେଖ ଯାହାକି ସର୍ଚ୍ଚ କରିବେ, ଭୁଲେଖ ମାରିକି ସର୍ଚ୍ଚ କରିନେବେ। ତ ଏଠି ଭୁଲେଖ ମାରିଦେଲେ ତ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରୁଥିବେ। ତ ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ମନେ ରଖିବେ, ଏଠାରେ ଲେଖା ହେଇଛି, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତହସିଲ ଲେଖା ହେଇଛି, ଭିଲେଜ୍ ଲେଖା ହେଇଛି, RI circle ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯାହା ଆପଣ ଡିଷ୍ଟ୍ରିକ୍ଟ, ତ ଫ୍ରେଣ୍ଡସ୍, ଆପଣ ଦେଇଦେବେ। ତ ମୁଁ ଯେପରି ଏଠାରେ ଦେଇଦେଲି ଅନୁଗୁଳ। ତ ଫ୍ରେଣ୍ଡସ୍, ଅନୁଗୁଳ ଦେଇଦେଲି। ତହସିଲ କାର୍ଯ୍ୟାଳୟ, ତ ଏଠାରେ ତହସିଲ କାର୍ଯ୍ୟାଳୟରେ ଆପଣଙ୍କୁ ଯାହା ବି ଆପଣଙ୍କର ଦେଇଦେବେ। ତ ଏଠାରେ ମୁଁ ତହସିଲ କାର୍ଯ୍ୟାଳୟରେ ଆପଣ ଯେପରି ମୁଁ କହିଲି କି ଏଠାରେ ଅନୁଗୁଳ ଦେଲା ପରେ ତହସିଲ ସିଲେକ୍ଟ କରିବେ। ଏଠି ଆପଣ ତହସିଲ ଯାହା ବି ଆପଣ ଦେଇଦେବେ। ମୁଁ ଯେପରି ଦେଇଦେଲି ତାଳଚେର। ତ ତହସିଲ କାର୍ଯ୍ୟାଳୟ ତାଳଚେର ଦେଲି। ଏଠି ଦେଖିବେ ସିଲେକ୍ଟ ଭିଲେଜ୍ ଲେଖା ହେଇଛି ତଳେ। ତ ଆପଣଙ୍କ ଭିଲେଜ୍ କ'ଣ, ତ ଆପଣ ଏଠାରେ ଦେଇଦେବେ। ତ ଏଠି ଯାହାକି ତ ଏଠାରେ ମୁଁ ଅଜାତିପୁର ଯାହାକି ଦେଇଦେଲି ଭିଲେଜ୍। ଦେଇଦେଲା ପରେ ଏଠାରୁ ଯାହାକି RI circle ଆସିଗଲା ଡଅଁରା। ତ ଏଠି ଡଅଁରା ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠାରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖିଦିଅନ୍ତୁ ସିଲେକ୍ଟ ଖତିଆନ। ତ ଆପଣ ଖତିଆନ ଏଠାରେ ଲେଖା ହେଇଛି। ତ ଆପଣଙ୍କ ପଟ୍ଟାରେ ଦେଖିବେ ଗୋଟିଏ ଖତିଆନ ନମ୍ବର ଲେଖା ହେଇଥିବ। ତ ସେଇ ଖତିଆନ ନମ୍ବର ଆପଣଙ୍କୁ ଯାହାକି ଏଠାରେ ଦେବାକୁ ପଡ଼ିବ। ତ ମୁଁ ଯେପରି ଗୋଟିଏ ଖତିଆନ ନମ୍ବର ଯାହାକି ଲେଖା ହେଇଛି, ତ ସେଇ ଖତିଆନ ନମ୍ବରଟି ହେଉଛି, ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି କି 22। ତ 22 ଖତିଆନ ନମ୍ବରଟି ମୁଁ ଯେପରି ଦେଇଦେଉଛି। ଦେଇଦେଲା ପରେ ଏଠାରେ କ'ଣ କରିବେ ନା ତ ROR front page ଏଠି ଲେଖା ହେଇଥିବ, RR back page. ଆପଣ ଯଦି ଚାହୁଁଛନ୍ତି ଫ୍ରଣ୍ଟ ପେଜ୍ରେ ମଧ୍ୟ ଆପଣ ଦେଖିପାରିବେ, ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ ଏବଂ ଆପଣ ଚାହୁଁଛନ୍ତି ଯଦି ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ଏଠାରେ ଆପଣ କ'ଣ କରିବେ ନା RR front page ଯେଉଁ ଲେଖା ହେଇଛି ସେଇ ଜାଗାରେ ହିଁ ଏଠାରେ କ୍ଲିକ୍ କରିବେ। ମୁଁ ଏଠାରେ ଯେପରି କ୍ଲିକ୍ କରୁଛି, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଜମି ପଟ୍ଟା ଯାହାକି ଆସିଗଲା। ଏହିପରି ଆପଣ ଯଦି ଚାହୁଁଛନ୍ତି ତ ଆପଣଙ୍କ ଜମି ପଟ୍ଟା ଦେଖିପାରିବେ ଓ କାହା ନାଁରେ କ'ଣ ଅଛି, ତ ନିହାତି ଆପଣ ଯାହାକି ଜାଣିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଏଠାରେ ଆପଣଙ୍କୁ ବ୍ୟାକ୍ ପେଜ୍ ଦେଖିପାରିବେ। ଏଠାରେ ଲେଖା ହେଇଛି RR back page. ଏଠାରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠାରେ RR back page ଲେଖା ହେଇଛି। ଏଠାରେ ଯଦି ଆପଣ ଚାହୁଁଛନ୍ତି ତ ତାହାର ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ। ତ ଏଠି ଯେହେତୁ ଦେଖିପାରୁଥିବେ ବ୍ୟାକ୍ ପେଜ୍ ଆସି, ଯଦି ଆପଣ ଚାହୁଁଛନ୍ତି ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଏଠାରେ ପ୍ରିଣ୍ଟ ଅପସନ୍ ଅଛି। ତ ପ୍ରିଣ୍ଟ ଆଉଟ୍ ମଧ୍ୟ ଚାହୁଁଛନ୍ତି ଯଦି ବାହାର କରିପାରିବେ। ତ ଏହିପରି ଆପଣ ଯଦି ଚାହୁଁଛନ୍ତି ନିଜର ପଟ୍ଟା ଦେଖିପାରିବେ। ତ ଏହି ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି କମେଣ୍ଟ କରନ୍ତୁ କି ଏହିପରି ଭିଡ଼ିଓ ଯଦି ଆପଣଙ୍କୁ ଆଗକୁ ଚାହାନ୍ତି ଏବଂ ଯଦି ଆପଣ ଆଉ କିଛି ଚାହାନ୍ତି ତ ନିହାତି ଆମକୁ କମେଣ୍ଟ କରିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।